ତେବେ ଆସନ୍ତୁ, ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା। ପରିମିତିର ଶେଷ ଅଧ୍ୟାୟ। ଶେଷ ଅଧ୍ୟାୟ ହେଉଛି ଗୋଲକ। ଗୋଲକ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଲକ ହେଉଛି ସ୍ପିୟର ବା ଗୋଲକ। ଆମେ ବୃତ୍ତ ଏବଂ ଗୋଲକ ଭିତରେ ପାର୍ଥକ୍ୟ ହେଉଛି, ବୃତ୍ତ ହେଉଛି କେବଳ ସମତଳ ଉପରେ ଆମେ ବୃତ୍ତ ଅଙ୍କନ କରିବା। ଗୋଟେ ସମତଳରେ ଆମେ ହେଉଛି ଟୁ ଡାଇମେନ୍ସନାଲ, ଏକ୍ସ ଏବଂ ୱାଇ ଅକ୍ଷ ରହିବ। କିନ୍ତୁ ଗୋଲକର ଏକ୍ସ, ୱାଇ, ଜେଡ୍ ତିନୋଟି ଯାକ ଅକ୍ଷ ରୁହେ। ତେଣୁକରି ଗୋଲକ ହେଉଛି ଥ୍ରୀ ଡାଇମେନ୍ସନାଲ। ସେ ଗୋଲକ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା ବା ଗୋଲକ ସମ୍ପର୍କରେ ଆମେ ଯେଉଁ ପରିମିତି ଅଛି, ତାକୁ ଆମେ ଆଲୋଚନା କରିବା। ତାହେଲେ ଗୋଲକର କୌଣସି ସମଗ୍ର ପୃଷ୍ଠତଳ ବା ଏମିତି କିଛି ନାହିଁ। ସେ ହେଉଛି ଗୋଟେ ହେଉଛି ବକ୍ରତଳ କେବଳ ଗୋଟେ ଅଛି, କେବଳ ତାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ନେବା, ବ୍ୟାସାର୍ଦ୍ଧ ନେବା ଆମେ ସମାନ ଆର୍। ଗୋଲକର ଯଦି ବ୍ୟାସାର୍ଦ୍ଧ ଆର୍ ନେବା, ଦେଇଛେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଏକ ଗୋଲକ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ସେଟାର ଏକ ନିର୍ଦ୍ଦିଷ୍ଟ ଆର୍ ଦୂରତା ବା ବ୍ୟାସାର୍ଦ୍ଧ ଦୂରତାର ସମସ୍ତ ଯେତିକି ବିନ୍ଦୁ ଅଛି ସ୍ପେସ୍ରେ, ସେମାନଙ୍କର ସମାହାରକୁ ଗୋଟେ ଗୋଲକ କୁହାଯାଏ। ଆମେ ପାଠକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେକୁ ଯିବା ଏବଂ ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରିବା। ଏହା ପରେ ପରେ ଅନ୍ୟାନ୍ୟ ଆମ ଦଶମ କ୍ଲାସ୍ର ଅନ୍ୟାନ୍ୟ ବିଷୟ ଗୁଡ଼ିକ ଭିଡ଼ିଓ ମଧ୍ୟ ଆଲୋଚନା କରାଯିବ। ଆଉ ଯେତିକି ଭିଡ଼ିଓ ଅଛି, ତାପରେ ତାର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରାଯିବ। ସମସ୍ତ ସର୍ଟ କ୍ୱେଶ୍ଚନ୍, ସମସ୍ତ ଚାପ୍ଟରର ସର୍ଟ କ୍ୱେଶ୍ଚନ୍ର ଭିଡ଼ିଓ ମଧ୍ୟ ଜାରି କରାଯିବ। ସର୍ଟ କ୍ୱେଶ୍ଚନ୍ ଗୋଟେ ଆଲୋଚନା କରିସାରିଲା ପରେ ଆମେ ବିଭିନ୍ନ ଆଉ ଅନ୍ୟ ଯେଉଁ ପାଠ ଅଛି, ବୈଦିକ ଗଣିତ ଅଛି, ନବମ କ୍ଲାସ୍ର ପାଠ ଅଛି, ଆଉ ବିଭିନ୍ନ ଅନ୍ୟାନ୍ୟ ବିଷୟ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ତାପରେ ମ୍ୟାଥର ଟ୍ରିକ୍ ଗୁଡ଼ିକ ବତାଇ ଦିଆଯିବ। ତେଣୁକରି ଆପଣମାନେ ସମସ୍ତେ ଟ୍ୟୁନ୍ରେ ରୁହନ୍ତୁ। ତାହେଲେ ଗୋଲକ ଅଛି ବିଭିନ୍ନ ପ୍ରକାର ଅଛି। ଗୋଟେ ନିଦା ଗୋଲକ ଅଛି, ଫମ୍ପା ଗୋଲକ ଅଛି ଏବଂ ଅର୍ଦ୍ଧ ଗୋଲକ ଅଛି। ପ୍ରଥମେ ନିଦା ଗୋଲକ କଥା ଚିନ୍ତା କରିବା। ନିଦା ଗୋଲକ ପ୍ରଥମେ ଫାର୍ଷ୍ଟ କେସ୍ରେ ଆମେ ଆସିବା ନିଦା ଗୋଲକ। ନିଦା ଗୋଲକ ବା କ୍ରିକେଟ ବଲ୍ ଯେଟା କହୁଛୁ ଆମେ, କ୍ରିକେଟ ବଲ୍ ଭଳିଆ, କ୍ରିକେଟ ବଲ୍ କିମ୍ବା ଆମର ସଟପୁଟ ଗୋଲକ କହୁ ଆମେ। ନିଦା ଗୋଲକର ଗୋଟେ ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ତାର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ତାର ଆୟତନ equals to 4 by 3 pi r cube ଘନ ଏକକ। ଏଇଟା ହେଉଛି ବର୍ଗ ଏକକ, ଏଇଟା ହେଉଛି ଘନ ଏକକ। ତାହେଲେ ତାର 4 by 3 pi r cube ଘନ ଏକକ। ଯଦି ଫମ୍ପା ଗୋଲକ ହେଇଗଲା କ'ଣ ହେବ? ଫମ୍ପା, ତାପରେ ଆସିଲା ନିଦା ଗୋଲକ, ତାପରେ ଫମ୍ପା ଗୋଲକ। ତାର ଗୋଟେ ବାହାର ବ୍ୟାସାର୍ଦ୍ଧ ଥିବ, ଭିତର ବ୍ୟାସାର୍ଦ୍ଧ ଥିବ। ଫମ୍ପା ଗୋଲକ ମନେକର ଫୁଟବଲ ହେଲା, ଫୁଟବଲ ଗୋଟେ ଫମ୍ପା ଗୋଲକ ହେଇପାରେ, ବାହାର ବ୍ୟାସାର୍ଦ୍ଧ, ଭିତର ବ୍ୟାସାର୍ଦ୍ଧ। ତାହେଲେ ତାର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେବ 4 pi into r square plus r square ବର୍ଗ ଏକକ। ଆଉ ଆୟତନ ହେବ 4 by 3 pi r cube minus r cube ଘନ ଏକକ। ଏଠି କାହିଁ ପ୍ଲସ୍ ହେଲା? ଯେତେବେଳେ ପୃଷ୍ଠତଳ ଆମେ କରୁଛେ, ବାହାର ପୃଷ୍ଠତଳ କ୍ଷେତ୍ରଫଳ ଯୋଗ ଭିତର ପୃଷ୍ଠତଳ କ୍ଷେତ୍ରଫଳ, ଦୁଇଟା ଯାକ ପୃଷ୍ଠ ଅଛି, ଗୋଟେ ବାହାର ପୃଷ୍ଠ, ଗୋଟେ ଭିତର ପୃଷ୍ଠ, ଦୁଇଟା ପୃଷ୍ଠ ଯାକ ଆମେ ଯଦି ପ୍ଲସ୍ କରିଦେବା, ତାହେଲେ 4 pi r square plus 4 pi r square equals to 4 pi into r square plus r square ବର୍ଗ ହେବ। ଯେତେବେଳେ ଆମେ ଘନଫଳ କରୁଛେ, ବାହାର ଘନଫଳ ବିଯୋଗ ଭିତର ଯେଉଁ ସ୍ପେସ୍ ଅଛି, ସ୍ପେସ୍ର ଘନଫଳ ମାଇନସ୍ କରିଦେଲେ, ତାହେଲେ ସେ ଫମ୍ପା ଗୋଲକର ଆୟତନ ବାହାରିବ 4 by 3 pi r cube minus r cube, 4 by 3 pi r cube minus r cube ହେବ। ତାହେଲେ ଅର୍ଦ୍ଧ ଗୋଲକ, ଯଦି ଅର୍ଦ୍ଧ ଗୋଲକ ହେଲେ କ'ଣ ହେବ? ଅର୍ଦ୍ଧ ଗୋଲକ, ଅର୍ଦ୍ଧ ଗୋଲକର ଗୋଟେ ସମତଳ ଅଛି, ଗୋଟେ ବକ୍ରତଳ। ବକ୍ରତଳ ହେବ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ସ୍କୋୟାର, ଖାଲି ବକ୍ରତଳଟା। ତାରପରେ ଗୋଟେ ସମତଳ ଅଛି ପାଇ ଆର୍ ସ୍କୋୟାର, ବୃତ୍ତ ଅଛି। ସମଗ୍ର ତଳ କ'ଣ ହେବ? ସମଗ୍ର ତଳର କ୍ଷେତ୍ରଫଳ ହେଉଛି 3 pi r square, 3 pi r square। ଇଏ ହେଉଛି ବର୍ଗ ଏକକ।
ହେଉଛି ବର୍ଗ, ତାପରେ ଆୟତନ ତାର ଅଧା ହେବ 2/3 ପାଇ ଆର୍ କ୍ୟୁବ୍ ଘନ ଏକକ। ଯଦି ଫମ୍ପା ଗୋଲକ, ଫମ୍ପା ଅର୍ଦ୍ଧ ଗୋଲକ ହେଇଥିବ, ଠିକ୍ ଏହାର ଅଧା ହେବ। ତା ପୃଷ୍ଠତଳ କ୍ଷେତ୍ରଫଳ 2 pi into r square plus r square ହେବ। ଆଉ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ ହେବ 2/3 pi r cube minus r cube ହେବ। ସେଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯଦି ପ୍ରଶ୍ନ ଆସେ। ତାହେଲେ ଆମେ ୟା ପରେ ବିଭିନ୍ନ ପ୍ରଶ୍ନର ଆମେ ଆଲୋଚନା କରିବା। ଫାର୍ଷ୍ଟ ପ୍ରଶ୍ନ, ଗୋଟେ ଗୋଲକର ବ୍ୟାସାର୍ଦ୍ଧ 3.5 ମିଟର ହେଲେ ତାର ପୃଷ୍ଠତଳ କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ପାଏ ସମାନ ଦେଇଛି 22 ବିଭକ୍ତକ 7। ଗୋଲକର ବ୍ୟାସାର୍ଦ୍ଧ, ଗୋଲକର କେବଳ ଗୋଟିଏ ଜିନିଷ ବ୍ୟାସାର୍ଦ୍ଧ, ଗୋଲକର ବା ନିଦା ଗୋଲକର ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 3.5 cm ହେଲେ ଏହାର ପୃଷ୍ଠର କ୍ଷେତ୍ରଫଳ, ଏହାର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଘନଫଳ। ପୃଷ୍ଠତଳ କେତେ ହେବ? ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 pi r square, 4 pi r square ସମାନ ହେଉଛି 4 ପାଇ ଆର୍ ସ୍କୋୟାର ହେଉଛି 4 ଇଣ୍ଟୁ 22 7 ଇଣ୍ଟୁ ଆର୍ ହେଉଛି 3.5 ଇଣ୍ଟୁ 3.5 କେତେ ହେବ? 7 ପଞ୍ଚା 35, 0.5 ହେବ। ହେଇଯିବ 5 ଚଉ ହେଇଯିବ 4 ଗୁଣନ 22 ଗୁଣନ 5 ବାଇ 10 ଗୁଣନ 35 ବାଇ 10 ସମାନ ହେଇଯିବ 5 ଚଉ 20, 20 ଗୁଣନ 22, 5 ଚଉ 20, 20 ଗୁଣନ 22 ହେଇଯିବ 22 ଗୁଣ 440, 440 ଗୁଣ 35, 440 ଆଉ 35, 5 0 0, 5 ଚଉ 20, 2 5 20, 2 2200, 3 0 0, 3 ଚଉ 12, 1 3 ଚଉ 12 1 13, 0 0 2 2 4, 3 2 5 1, 1 5 4 0 0 ବାଇ 100 154 ବର୍ଗ ସେଣ୍ଟିମିଟର, 154 ବର୍ଗ ସେଣ୍ଟିମିଟର। ତାପରେ ବାହାରିଲା ଆୟତନ। ଆୟତନ ହେଉଛି 4 by 3 pi r cube, 4 by 3 pi r cube ସମାନ ହେଉଛି 4 by 3 into pi ହେଉଛି 22 ବିଭକ୍ତକ 7 ଇଣ୍ଟୁ 3.5ର କ୍ୟୁବ୍ ସମାନ ହେଉଛି 4 by 3 ଗୁଣନ 22 ବିଭକ୍ତ 7 ଗୁଣନ 3.5 ଇଣ୍ଟୁ 3.5, 1235, 1235 ଆଉ 35, 5 ପଞ୍ଚା 25, 2 5 3 15, 16 17, 1, 12 ପଞ୍ଚା 60, 1 61, 3 ପଞ୍ଚା 15, 1, 3 3 9 1 10, 1, 3 3 9 1 10, 1, 12 3 36, 1 37, 5 7 5 12, 1 2, 6 7 6 13, 1, 4 3 2 2 6, ମାନେ ଏବେ 43.225। ତାହେଲେ କଟିଯିବା, 7 କଟବା, 7 କଟବା, 7 142, 1 12, 7 7 5 52, 7 7 49, 50 51 5 5 7 5 35 ସମାନ ହେବ 22 ଚଉ 88, 88, 6.175 ଇଣ୍ଟୁ 88, 8 ପଞ୍ଚା 40, 4 8 7 56, 57 58 59 60, 6 8 8 6 14, 1 8 848, 1 49, 49400 0 0 4 9 4 13, 1 9 4 13 1 14, 1 5 ଏବଂ 5434.400 ବାଇ ହେବ 3, ମାନେ ତିନିଟା କ'ଣ ଆସିଲା ସେ କରୁଛୁ ବାଇ 3। ଏଇଟା ହେଉଛି ଘନ ସେଣ୍ଟିମିଟର, ଏତେ ଆସିବ ଏଇଟା। ତାହେଲେ ଏପରି ଭାବରେ ଆମେ ଏଇ ପ୍ରଶ୍ନର ଉତ୍ତର ଆମେ ମଧ୍ୟ ବାହାର କରିପାରିବା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ଆୟତନ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ 2 ନମ୍ବର ପ୍ରଶ୍ନ। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 14 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଆର୍ ଯେଉଁ 14 ସେଣ୍ଟିମିଟର, ତାହେଲେ ତାର ଆୟତନ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତନ ହେଉଛି 2/3 ପାଇ ଆର୍ କ୍ୟୁବ୍ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 3 ପାଇ ଆର୍ ସ୍କୋୟାର। ପ୍ରଥମେ ସମଗ୍ର ପୃଷ୍ଠତଳ ବାହାର କରିବା, 3 ପାଇ ଆର୍ ସ୍କୋୟାର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 3 ପାଇ ଆର୍ ସ୍କୋୟାର। ସମଗ୍ର 3 ପାଇ ଆର୍ ସ୍କୋୟାର 3 ଇଣ୍ଟୁ 22 7 ଇଣ୍ଟୁ ଆର୍ ସ୍କୋୟାର, 14 ଗୁଣନ 14, 7 ଦୁଗୁଣେ 14 ହେଇଗଲା। 22 22 ଦୁଗୁଣେ 44, 44 ତିରି 3 ଚଉ 12, 1 3 ଚଉ 12, 1 13, 132 ଗୁଣନ 14, 14 ଦୁଗୁଣେ 28, 2, 14 ତିରି 42, 43 44, 4, 14 14, 15 16 17 18, 1848 ବର୍ଗ ସେଣ୍ଟିମିଟର। ତାର ଆୟତନ କ'ଣ ହେବ? ଅର୍ଦ୍ଧଗୋଲକର ଆୟତନ ହେଉଛି 2/3 ପାଇ ଆର୍ କ୍ୟୁବ୍, 2/3 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ କ୍ୟୁବ୍। ଆର୍ କ୍ୟୁବ୍ 14 ଗୁଣନ 14 ଗୁଣନ 14 ସମାନ ହେବ 7 ଗୁଣେ 14 ସମାନ ହେବ, ତଳେ ତ 3 ରହିବ, 22 ଦୁଣେ 44 ଦୁଣେ 88, 14 4 ଚଉ 16, 88 ଗୁଣନ 4 ଚଉ 4 ଚଉ 16, 1 4 4 ଦୁଣେ 8, 1 9, 1 196, 848 4, 848 4, 8 9 72, 4 16 15 76 7, 8 8 7 15, 15 68, 8 8 6 14, 1 6 5 11, 1 12, 1 5 6 1 7, 17,248 ବାଇ 3 ଘନ ସେଣ୍ଟିମିଟର। ଇଏ ହେବ ଘନ ସେଣ୍ଟିମିଟର ଆନ୍ସର। ତାପରେ ଏଇଭଳି ଭାବରେ ଆମ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଦିଆଯାଇଥିଲେ ତାର ସମଗ୍ର ପୃଷ୍ଠତଳ ଏବଂ ଆୟତନ ଆମେ ବାହାର କରିବା। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଅର୍ଦ୍ଧଗୋଲାକାର ଟାଙ୍କିର ଭିତର ବ୍ୟାସ 4.2 ମିଟର, ତେବେ ଏଥିରେ କେତେ ଲିଟର ପାଣି ଧରିବ? ଅର୍ଦ୍ଧଗୋଲାକାର ଟାଙ୍କିର ଭିତର ବ୍ୟାସ ଦେଇଛି ଡି ସମାନ ହେଉଛି 4.2 ମିଟର, ଅତଏବ ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 2.1 ମିଟର, ହେଉଛି 21 ବାଇ 10 ମିଟର। 2.1 ମାନେ 21 ବାଇ 10। ତାହେଲେ ଏଥିରେ କେତେ ଲିଟର ପାଣି ଧରେ ତାର ଆୟତନ କରିବା। ହେଉଛି 2/3 ପାଇ ଆର୍ କ୍ୟୁବ୍, 2/3, 2/3 ଇଣ୍ଟୁ ପାଇ ହେଉଛି 22 7 ଇଣ୍ଟୁ 21 ବାଇ 10 ଗୁଣନ 21 ବାଇ 10 ଗୁଣନ 21 ବାଇ 10 ସମାନ ହେଇଯିବ କେତେ? 7 3 21 ଗଲା, ହେଇଗଲା 21 ଗୁଣନ 22 ଗୁଣ 44, 44 ଗୁଣ 441, 44 କେ 44, 4, 441, 44, 4 କେ 4, 4 ଚଉ 16, 4 ଚଉ 1764, 1764, 4 6 4 10 1, 7 6 13 14 1, 7 1 8 1 9, 19,404 ବାଇ 1000 ଘନ ମିଟର। ଏଥିରେ କେତେ ଲିଟର ପାଣି ଧରେ? 1 ଘନ ମିଟର ସମାନ ହେଉଛି 1000 ଲିଟର। 1 ଘନ ମିଟର ହେଉଛି 1000 ଲିଟର। ଅତଏବ 19,404 ବାଇ 1000 ଘନ ମିଟର ସମାନ ହେଉଛି 19,404 ବାଇ 1000 ଗୁଣନ 1000, କଟିଗଲା। This equals to 19,404 litre answer. ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟେ ଗୋଲକର ଘନଫଳ Pi a cube by 6 equals to 12,870 ଘନ ସେଣ୍ଟିମିଟର। ଅତଏବ କ'ଣ ହେବ? ଏ 6 କମନ୍ ଗଲେ 6 a cube minus pi a cube ହେଉଛି 12,870। ତାହେଲେ ଏ କ୍ୟୁବ୍ କମନ୍ ଗଲେ 6 ମାଇନସ୍ ପାଇ, ଏଥିରେ ଏ କ୍ୟୁବ୍ କମନ୍ ଯିବ। A cube, this implies a cube into 6 minus pi, 6 minus pi equals to 12,870 ଗୁଣନ 6। ଦୁଇଶହ କ'ଣ ହେବ? A cube into 6 minus pi ହେଉଛି 3.14 equals to 6 0 0, 6 ସତା 42, 4 6 ଅଷ୍ଟା 48, 49, 50, 51, 52। ଏ ବି 5 ହେଇଗଲା। 6 ଦୁନେ 12, 12 5 17, 1, 6 କେ 6 1 7, 77220 ହେଇଗଲା। ଏ କ୍ୟୁବ୍ ଇଣ୍ଟୁ ଗଲା 10ରୁ 4 ଗଲା 6, ଇଣ୍ଟୁ 6 ହେଇଗଲା 10, 9ରୁ ଗଲା 8 ହେଇଯିବ। ଏଇଟା ହେଲା 5, 5ରୁ 3 ଗଲା 2। 2.86 ସମାନ ହେଉଛି 77220। ଏ କ୍ୟୁବ୍ ସମାନ କ'ଣ ହେବ? ଏଠି 286 ବାଇ 100 ହେଲା। 77220 ଗୁଣନ 100 ବାଇ 286। ଏ କ୍ୟୁବ୍ ସମାନ କ'ଣ ହେବ? 7 7 6 ହେବ, 6 ଦୁନେ 12, 6 3 18, 77220 ହରଣ 286 ହେଇଯିବ। 3 3 ଦୁଣେ 6, ହଁ, 3 ଯିବ, 318, 1, 3 ଅଷ୍ଟା 24, 1 25, 2 3 3 ଏ ଯେଉଁ 8, 318, 1, 3 ଅଷ୍ଟା 24, 1 25, 2 3 6, 2 8 ହେଇଯିବ ନାହିଁ, ତାହେଲେ 2 ହେଇଯିବ। 2 ନେବା, 206, 206 ଦୁନେ 12, 1, 2 ଅଷ୍ଟା 16, 1 17, 1, 2 ଦୁନେ 4, 1 5, 2ରୁ 2 ଗଲା 0, 7 7 0, 7ରୁ 5 ଗଲା 2, 2 0 0 2 ହେଇଗଲା। ହଁ, ହେଇଯିବ 318 6, 606 ନହେଲେ 636, 3 6 ଅଷ୍ଟା 48, 49, 50, 51, 5, 6 ଦୁନେ 12, 13, 14, 15, 16, 17, 7 ଯିବ ହେବ। 742, 4, 7 7 56, 57, 18, 59, 60, 6, 7 14, 14 6 20, 2002 ହେଇଗଲା। ତାହେଲେ 270 ହେଲା ଏବଂ 270 ଗୁଣନ 100। ତାହେଲେ ଏ ସମାନ ହେବ 27,000। ଏ କ୍ୟୁବ୍ ସମାନ ହେବ ଦୁଇ ସମାନ, ଏ ସମାନ ହେବ କେତେ? 27,000ର କ୍ୟୁବ୍ ରୁଟ୍ ହେବ 2 30 ସେଣ୍ଟିମିଟର। ଅତଏବ ଏ ସମାନ ହେବ 30 ସେଣ୍ଟିମିଟର। ଏହିପରି ଭାବରେ ଆମେ ଗୋଲକର ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା, ବିଭିନ୍ନ ପରିମିତିର ବିଭିନ୍ନ ପ୍ରଶ୍ନ ସମାଧାନ କରିବା। ଆମ ଗୋଲକର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଆମେ ପ୍ରାୟ ବଡ଼ ବଡ଼ ପ୍ରଶ୍ନ ଗୁଡ଼ିକ ସବୁ ସମାଧାନ କରିଦେଇଛେ। ବର୍ତ୍ତମାନ ଆମର ପରିମିତି ଅଧ୍ୟାୟ ଗୁଡ଼ିକ ଏଠି ସରୁଛି। ଏହାପରେ ପରେ ଆମର ଯେଉଁ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ, ଯେଉଁ ଜ୍ୟାମିତିର ଯେତିକି ରହିଯାଇଛି, ଯେଉଁ ଆମର ସ୍ପର୍ଶକର ଭିଡ଼ିଓ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓକୁ ଆମେ ଏଠି ରଖୁଛୁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେକୁ ଯିବା, ତାକୁ ଲାଇକ୍ କରିବା, ତାକୁ ସବସ୍କ୍ରାଇବ୍ କରିବା ଏବଂ ନୂତନ ନୂତନ ଭିଡ଼ିଓକୁ ଏନ୍ଜୟ କରିବା ଏବଂ ଘରେ ବସି ପଢ଼ିପାରିବା।